ନିକଟରେ ସୁଇଜରଲ୍ୟାଣ୍ଡଠାରେ ଶେଷ ହୋଇଛି ୱାର୍ଲଡ ସ୍କିଲ୍ କମ୍ପିଟିସନ୍, ଯେଉଁଥିରେ କି ସଫଳତା ସହ ପାରଦର୍ଶିତା ଦେଖାଇଛନ୍ତି ଓଡ଼ିଆ ଯୁବକ ସୁବ୍ରତ ପଟେଲ, ଯିଏକି ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିର ଜଣେ ଛାତ୍ର। ଆଉ ସେ ରେଷ୍ଟୁରାଣ୍ଟ ସ୍କିଲ୍ ଉପରେ ତାଙ୍କର ଯେଉଁ ପାରଦର୍ଶିତା ଦେଖାଇଛନ୍ତି, ସେ ବର୍ତ୍ତମାନ ସଫଳତା ସହ ବର୍ତ୍ତମାନ ଫେରିଛନ୍ତି। କ'ଣ କହିବେ, ଏଇ ଯେଉଁ ଇଣ୍ଟରନ୍ୟାସନାଲ ବା ୱାର୍ଲଡ କ୍ଲାସ୍ର ସ୍କିଲ୍ ଯେଉଁ କମ୍ପିଟିସନ୍ ଥିଲା, ସେଠାରେ ଆପଣଙ୍କର କେମିତି କ'ଣ ରହିଥିଲା, ଦେଖାଇଥିଲେ ସେଠି?
ଇଣ୍ଟରନ୍ୟାସନାଲ ଷ୍ଟେଜ୍ରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରି କମ୍ପିଟ୍ କରିବା ଗୋଟେ ଗର୍ବର କଥା। ଆଉ ମୁଁ ମୋର ହାର୍ଡ଼ୱାର୍କ ଆଉ ଡେଡିକେସନ୍ ଯୋଗୁଁ ମୁଁ ଗୋଟେ ମେଡାଲ ଅଫ୍ ଏକ୍ସଲେନ୍ସ ନେଇକି ଆସିଲି।
ବିଶ୍ୱସ୍ତରର ଗୋଟେ କମ୍ପିଟିସନ୍ ଥିଲା, ଦେଶ ବିଦେଶରୁ ବହୁତ କମ୍ପିଟିଟର ମଧ୍ୟ ଆସିଥିଲେ, ନିହାତି ଭାବେ ହାର୍ଡ଼ ଥିବ। ଏଥିପାଇଁ ପ୍ରିପାରେସନ୍ କେମିତି କ'ଣ କରିଥିଲେ?
ତ ମୁଁ 2018ରୁ ମୋର ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି ମୋ କଲେଜରେ। ତାପରେ ଗୋଟେ ଗୋଟେ କରି ଷ୍ଟେଟ୍ ଲେଭେଲ୍, ତାପରେ ରିଜନାଲ୍ ଲେଭେଲ୍, ନ୍ୟାସନାଲ୍ରେ ଗୋଲ୍ଡ ପାଇଲା ପରେ ମୋତେ Welcome Group Graduate School of Hotel Management ମଣିପାଲକୁ ପଠା ହେଲା ଟ୍ରେନିଂ ପାଇଁ। ଆଉ ସେଠି ମୁଁ 8 ମାସ ଟ୍ରେନିଂ କଲି ମୋର ଏକ୍ସପର୍ଟ ମିଷ୍ଟର ପରିତୋଷ ଡବରାଲ ସାଙ୍ଗରେ। ତା ପୂର୍ବରୁ ମୋର କଲେଜର ଫ୍ୟାକଲ୍ଟି ଥିଲେ ଅଭିଲାଷ ଦାସ, ତାଙ୍କ ଅଣ୍ଡରରେ ମୁଁ ଟ୍ରେନିଂ କରିଥିଲି। ସେ 8 ମାସର ଟ୍ରେନିଂ ପରେ ମୁଁ ମାନେ ନିଜେ ଟ୍ରେନ୍ ହେଇକି ସେଠି କମ୍ପିଟ୍ କରିପାରିଲି।
ଯେହେତୁ ରେଷ୍ଟୁରାଣ୍ଟ ସର୍ଭିସେସ୍ ଉପରେ ଆପଣଙ୍କର ମୁଖ୍ୟତଃ ଥିଲା, ଏଇଟା କମ୍ପିଟିସନ୍ ଥିଲା, ତ ନିହାତି ଭାବେ ବାହାର କଣ୍ଟ୍ରିର ଆଉ ଆମର ଇଣ୍ଡିଆ ଭିତରେ ଯେଉଁ ରେଷ୍ଟୁରାଣ୍ଟ ସର୍ଭିସେସ୍, ସେ ଭିତରେ କିଛି ଫରକ ଦେଖିଛନ୍ତି ଆପଣ?
ଫରକ ତ ସାର୍ ଅଛି, because ତାଙ୍କର ଆମର ଯେଉଁ ମଡ୍ୟୁଲ୍ ଥାଏ, ଯେଉଁଟା ପରଫର୍ମ କରିବା ଥାଏ, ସେଇଟା ଇଣ୍ଟରନ୍ୟାସନାଲ୍ ୟୁରୋପିଆନ୍ ଷ୍ଟାଣ୍ଡାର୍ଡ଼। ଆଉ ବଟ୍ ଯେହେତୁ ଆମେ ଇଣ୍ଡିଆ ଲୋକ ହସ୍ପିଟାଲିଟିରେ ବହୁତ ଆଗ, ଏସିଆନ୍ ହସ୍ପିଟାଲିଟି ଦେଖି ଅତିଥି ଦେବ ଭବ, ଆଉ ଆମେ କହୁ ଯେ ଗେଷ୍ଟ is ଗଡ୍। ସୋ ସେଇ ସ୍ପିରିଟ୍କୁ ନେଇକି ମୁଁ ସେଠି ଯାଇଥିଲି ଆଉ ସେଥିପାଇଁ ମୁଁ ଗୋଟେ ମେଡ଼ାଲ ନେଇକି ଆସିଛି ଭାରତ ପାଇଁ ଆଉ ବହୁତ ଖୁସି ଲାଗୁଛି ମୋତେ।
ନୂଆ ଯୁବକମାନେ ଅଛନ୍ତି ବା ପରବର୍ତ୍ତୀ ଯେଉଁ ପିଢ଼ି ଅଛନ୍ତି, ସେମାନଙ୍କ ପାଇଁ କ'ଣ ରହିବ ମେସେଜ୍, ଯେହେତୁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବା ୱାର୍ଲଡ କ୍ଲାସ୍ ଗୋଟେ କମ୍ପିଟିସନ୍ରେ ଆପଣ ପାର୍ଟିସିପେଟ୍ କରିକି ଆସିଛନ୍ତି ବର୍ତ୍ତମାନ ସଫଳତାର ସହିତ?
ମୁଁ ମୋର ଆଗାମୀ ଯେଉଁ କମ୍ପିଟିଟର ମାନେ ଆସିବେ, ତାଙ୍କୁ ମୁଁ ନିଜେ ଟ୍ରେନ୍ କରିବି, ଗାଇଡ଼ କରିବା ପାଇଁ ରେଡ଼ି ଅଛି। ଆଉ ମୁଁ ଇଣ୍ଟରନ୍ୟାସନାଲ୍, because ଇଣ୍ଟରନ୍ୟାସନାଲରେ କମ୍ପିଟ୍ କରିବା ପାଇଁ ତ ଆପଣମାନଙ୍କୁ ଇଣ୍ଟରନ୍ୟାସନାଲ୍ ଫାର୍ଷ୍ଟ ଯିବାକୁ ପଡ଼ିବ, ଗୋଟେ ଏକ୍ସପିରିଏନ୍ସ ଟ୍ରେନିଂ ନେବାକୁ ପଡ଼ିବ, ଯେଉଁଟାକି ମୁଁ କୋଭିଡ଼ ପାଇଁ ମିସ୍ କଲି। ଯଦି ଇଣ୍ଟରନ୍ୟାସନାଲ୍ ଟ୍ରେନିଂ ମୋର ହେଇଥାନ୍ତା, ସାୟଦ ଏଇ ଯେଉଁ ମେଡ଼ାଲ ଅଛି ଗୋଲ୍ଡରେ ନା ସିଲଭରରେ ପରିବର୍ତ୍ତନ ହେଇଥାନ୍ତା। ଆଉ ମୁଁ ସେଇଆ ଜିନିଷ ଆଗକୁ ଯିଏ ଆସିବେ ତାଙ୍କ ପାଇଁ କରିବି ମୁଁ।
ନିଶ୍ଚିତ ଭାବେ ଯେମିତିକି ଓଡ଼ିଶାରେ ଆମେ କହୁଛେ ଯେ ଅତିଥି ଦେବ ଭବ, ତାକୁ ପ୍ରାଧାନ୍ୟ ଦିଆଯାଇଥାଏ ଏବଂ ସେଥିପାଇଁ ହିଁ ଯେଉଁ ରେଷ୍ଟୁରାଣ୍ଟ ସର୍ଭିସେସରେ ବର୍ତ୍ତମାନ ସଫଳତା ସହିତ ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିର ସୁବ୍ରତ ପଟେଲ ବର୍ତ୍ତମାନ ବିଶ୍ୱସ୍ତରରେ ସଫଳତାର ସହ ଫେରିଛନ୍ତି ଏବଂ ସେ କେବଳ ପଦକ ହାସଲ କରିଛନ୍ତି ଏହା ନୁହଁ, ଏହା ସହିତ ସେ ଅନ୍ୟ ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ଏ କ୍ଷେତ୍ରରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଉଦାହରଣ ମଧ୍ୟ ସାଜିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।